ଦେଖୁଛନ୍ତି, ମୋ ବ୍ଲଗ୍କୁ ଦେଖୁଛନ୍ତି, ନୂଆ କରି ଆସିଛନ୍ତି, ସେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ ଭିଡ଼ିଓରେ। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା।
ଅଘିରା ପାଇଁ ଏଠି ଗାତ ଖୋଳାଖୋଳି ଚାଲିଛି, ଦେଇ ଖୋଳୁଛି। ଏଠି ସବୁ ଅଛନ୍ତି, ଆଉ ସେ ଯିଏ କରିବେ ସବୁ ଆସିନାହାନ୍ତି। ଏବେ ଘାସ ଆଉ ରହୁଛି ବି।
ବାବା ପୁରା କଣ ସଫା କରିକି ଚାଲିଛି।
ବାଉ ଗାଈ ପାଇଲା ଲୋ।
ଆମକୁ ଧର ଦେଇକି ତୁ ଏଠି।
ଗାଈଟା ମାରିଲା। ଆମର ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମର ମିଷ୍ଟର ବାଳୁଙ୍ଗା। ସେ ଆମକୁ ହେଲ୍ପ କରିବାକୁ। ଓକେ, ହେଲ୍ପ କରନ୍ତୁ, ଟଙ୍କା କିଏ ଚକୋଲେଟ୍ ଖାଇକି ଯିବେ।
ଧନ, ମୁଁ ତୋ ପାଇଁ ଧନ।
ହେଲ୍ପ କରିବା ପାଇଁ କେତେ ପିଲା ଆସିଛନ୍ତି। ଆମର ଦୁଃଖନ ଅଛି, ଆମ ଧନ ଅଛି, ଦୁଇ ଜଣ ହେଲ୍ପ କରିବା। ଆଉ ଆମକୁ ଟିକେ ଟିକେ ନୁହଁ।
ଧନ ଶୁଣୁ, ମୁଁ ତୋ ପାଇଁ ଉପାସ କରୁଛି, ତୁ ମୋ ପାଇଁ ଉପାସ କର।
ହୁଁ ହୁଁ କଣ କଣ?
ମୁଁ ତା ପାଇଁ ଉପାସ କରୁଛି ନା ମୋ ଭାଇ ପାଇଁ, ସେ ମୋ ପାଇଁ ଉପାସ କରିବ।
ହଁ ନା, ତୁ ତା ପାଇଁ ଉପାସ କର, ସେ ତୋ ପାଇଁ ଉପାସ କରିବ।
ଅଘିରା ଉପାସ କଣ ପାଇଁ କରାଯାଏ?
ଅଘିରା ଉପାସ କ'ଣ ପାଇଁ କରାଯାଏ? ଭାଇମାନଙ୍କ ପାଇଁ କରାଯାଏ।
କଣ ପାଇଁ?
ଭାଇମାନେ ଭଲରେ ରହିବା ପାଇଁ।
ସିଏ ଆମକୁ
କରୁଛୁ ତୋ ଭାଇ ପାଇଁ, ତୋ ଭାଇ।
ମୁଁ ଇଏ ଲାଗି ମୁଁ ଉପାସ କରିବି, ଇଏ ମତେ ମମି କଥା ମିଛରେ ଗାଳି ମାଡ଼ ଖାଇବ।
ସେଇ ତ ଭଲ ପାଇବା। ଥାଉ ଥାଉ ଥାଉ, କାନା କାନା ସେ, ଥାଉ ଥାଉ, ତୁ ସେମିତି ଖାଲି କରିଦେ।
ଉପରୁ ଜାଣିଛି ଦେ।
ଖୋଳି ଖୋଳିକି ହେଲା ଥକା ହେଇଗଲାଣି। ଲାଷ୍ଟକୁ ଆମ ସିପୁନୁ ଆସି ଖୋଳିଲା। ଛୁଆଟା କେତେ କଷ୍ଟ କରୁଛି। ତମେ ଦର୍ଶକ, ସେ ଭୋଗ ଖା ଖା ଖା।
ଭୋଗ ହେଲାନି।
ହୁଁ, ଗୋଟେ ଅଘି ଗାତ ଖୋଳା ସରିଲାଣି, ଆଉ ଗୋଟେ ଗାତ ଖୋଳା ହେଉଛି ଏବେ। ଖରା ପଡ଼ୁଛି ତ ମାନେ କାମ କରି ହେଉନି। ଉପାସର ଦେହ କ'ଣ ହେଇଯାଉଛି। ମୁଁ ବି ବସିଛି ତାଙ୍କ ସହିତ।
ଆମର ଦେଖନ୍ତୁ, ଆମର ଅଗି ପାଖରେ ପୂଜା ଆରମ୍ଭ ହେଇଗଲାଣି। ସଂକଳ୍ପରେ ଦେଇ ବସିଛି, ପାଖରେ ଶୁଭ।
ଓଁ ନମଃ
ସେଇଠି ଛିଡ଼ା ହେଇ ସେ ଫଟୋ ଉଠଉଛନ୍ତି ସେଇଠି। ଏଇଠି ଆମ ମୋ ବୁଢ଼ୀ ମା, ମୋ ବଡ଼ ବୋଉ।
ନମୋ ନମଃ। ଓଁ ନମଃ ଭଗବତେ ଅଗ୍ନି।
ଦୁଃଖ ନହେଲା।
ପଞ୍ଚଦେବ ନମସ୍ତୁତେ। ଓଁ ଗଣପତାଧି ପଞ୍ଚଦେବତାଭ୍ୟୋ ଆସନାୟ ନମଃ, ପାଦାସନାୟ ନମଃ, ପାଦ୍ୟୋୟଂ ନମଃ, ଅର୍ଘ୍ୟଂ ସ୍ୱାହା, ଗନ୍ଧୋୟଂ ନମଃ, ପୁଷ୍ପାଣି ବୈଶାଟ୍, ଧୂପ ସ୍ୱାହା, ଦୀପ ସ୍ୱାହା। କରୁଣାବତାର
ବର୍ତ୍ତମାନ ସବୁ ହେଲା, ସରିଗଲାଣି ପୂଜା ଫୂଜା, ଭୋଗ ଫୋଗ ଖାଇସାରିଲୁଣୁ। ଆସିକି ଏଠି ମସ୍ତି ବସ୍ତି କରୁଥିଲୁ। ଆଉ ହିରଣ ବୁଲବେ, ତାକୁ ଭାରି ହେଲା ଶୀତ ଲାଗୁଛି। ଏପଟକୁ ଆସେ, ଦେଖା ଟିକେ ତା ମୁହଁଟା ଟିକେ ଦେଖନ୍ତୁ। ହଁ, ଆଉ ଏବେ ଆମର ସରସ୍ୱତୀ ଭସାଣି ହେଉଛି। ଯାଉଛୁ ସରସ୍ୱତୀ ଭସାଣି ଦେଖିବାକୁ। ପୁଣି ଦେଖାଉଛି ଆପଣମାନଙ୍କୁ କେମିତି ସରସ୍ୱତୀ ଭସାଣି ହେଉଛି ଆମର।